ନବୋଦୟରେ ବାଉଣ୍ଡ୍ରି ଡେଇଁବାଟା ସବୁଠୁ ଗୋଟେ ବଡ଼ ମଜାଦାର ଅନୁଭୂତି। ଆଉ ଯିଏ ନବୋଦୟରେ ରହିକି କେତେବେଳେ ନବୋଦୟ ବାଉଣ୍ଡ୍ରି ଡେଇଁନି, ତାହେଲେ ସେ ନବୋଦୟର କିଛି ନା କିଛି ଗୋଟେ ମିସ୍ କରିଛି।
ତେବେ କହିପାରିବା ବାଉଣ୍ଡ୍ରି ଡେଇଁବାଟା ଗୋଟେ, ଆମେ ତ ଜାଣୁଛେ ଗୋଟେ ବହୁତ ବଡ଼ କଥା, କିନ୍ତୁ ଯିଏ ଡେଇଁନି ସିଏ ନବୋଦୟରେ ତାହେଲେ ପାଠ ପଢ଼ିନି।
ବହୁତ ବହୁତ ଜିନିଷ ମିସ୍ କରିଛି ସେ ନବୋଦୟର। ତାହେଲେ ମୋର ସବୁଠୁ ଫେଭରାଇଟ୍ ଥିଲା ଡାଲି। ଆମର ଜଣେ ଫିଜିକ୍ସ ସାର୍ ଥାନ୍ତି, ସେ ସବୁବେଳେ, ଆମେ ସବୁବେଳେ କ'ଣ କରୁ ନା, ଖାଇସାରିଲା ପରେ ଲାଷ୍ଟକୁ ଯେତିକି ଡାଲି ପିଇବ, ଆମେ ଟ୍ରେ ଭର୍ତ୍ତି କରିକି ଡାଲି ପିଉଥିଲୁ। ଆମର ଫିଜିକ୍ସ ସାର୍ ଥିଲେ, ସାର୍ କହୁଥିଲେ, ତୁ ଏଠି ଅଛୁ, ଏତେ ମାଗଣା ଡାଲି ପାଉଛୁ, ପିଉଛୁ, ତୁ ଗଲା ପରେ ଦେଖିବା କେମିତି ପିଇବୁ ଡାଲି। ମୁଁ ବି ସାର୍ଙ୍କୁ ଚ୍ୟାଲେଞ୍ଜ କରିକି ଆସିଥିଲି, ସାର୍ ଏଠି ଅଛି କ'ଣ ଯେଉଁଠି ଅଛି, ମୁଁ ଯେତେବେଳେ ଯେଉଁଠି ବି ଥିବି ଡାଲି ପିଇବି।
ତେବେ ଏବେ ଡାଲି ପିଉଛନ୍ତି?
ଏବେ ପିଉଛି, ହେଲେ ସେଇ ଆଉ ଯେଉଁ ଫିଲ୍ ସହିତ ଥିଲା, ସେଇ ଫିଲ୍ଟା ଆଉ ଆସୁନି ମାନେ।
ଏବେ ତାହେଲେ କଷ୍ଟ ହେଉଛି ତାହେଲେ?
ଆଜ୍ଞା, ବହୁତ ବହୁତ।
ଦର୍ଶକ ବନ୍ଧୁ, ପିଲାଦିନର ସ୍ମୃତି ଯେ କାହାକୁ ଅଭୁଲା। ସବୁବେଳେ ଜୀବନର 7 ବର୍ଷ ଆମେ ଏମିତି ଗୋଟେ ଅନୁଷ୍ଠାନରେ ବିତେଇଥାଉ, ଯେଉଁଠିକି ଜୀବନର ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେଠି ପାଠ ପଢ଼ି ପିଲାମାନେ ତାଙ୍କ କ୍ୟାରିୟର ବନେଇଥାନ୍ତି। ସେଇଭଳି ଗୋଟିଏ ଅନୁଷ୍ଠାନ ହେଉଛି ଜବାହର ନବୋଦୟ ବିଦ୍ୟାଳୟ ଏବଂ ଆଜି ହେଉଛି ଜବାହର ନବୋଦୟ ବିଦ୍ୟାଳୟର ପ୍ରତିଷ୍ଠା ଦିବସ। ଆମେ ଆସି ଆଜି ପହଞ୍ଚିଥିଲୁ ଏମିତି କିଛି ଡାକ୍ତରମାନଙ୍କ ପାଖରେ, ଯେଉଁମାନେ ବର୍ତ୍ତମାନ ସେଇଠାରୁ ପାଠ ପଢ଼ି ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏବଂ ସେଇ ଭିତରେ ଯଦି ଆମେ କହିବା, ମୁଁ ବି ମଧ୍ୟ ଜଣେ ଜବାହର ନବୋଦୟ ବିଦ୍ୟାଳୟ ଛାତ୍ର ଏବଂ ମୁଁ ଆଜି ସାମ୍ବାଦିକତା କରୁଛି ଏବଂ ମୋ ସହିତ କିଛି ଡାକ୍ତରମାନେ ଅଛନ୍ତି, ଯେଉଁମାନେ ସେଇଠାରୁ ବର୍ତ୍ତମାନ ପାଠ ପଢ଼ି ବର୍ତ୍ତମାନ ଡାକ୍ତର ଭାବେ ବର୍ତ୍ତମାନ କାର୍ଯ୍ୟରତ ହେବେ। ତେବେ ପ୍ରତିକ୍ରିୟା ନେବା, କ'ଣ ସେ ଅଭୁଲା ସ୍ମୃତି, କ'ଣ ସେ ଭାବନା, କେମିତି ରହିଥିଲା ସେ ଦିନ। ଭାଇ, ସ୍ୱାଗତ କରିବି ପ୍ରତିଦିନ ଟିଭିକୁ। ପ୍ରଥମେ ତ ପରିଚୟ ଚାହିଁବି ଆପଣଙ୍କର।
ମୁଁ ଶିବସୁନ୍ଦର ନାୟକ, ଜବାହର ନବୋଦୟ ବିଦ୍ୟାଳୟ ନୟାଗଡ଼ର ଛାତ୍ର। ଏବେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଇଣ୍ଟର୍ନସିପ୍ କରୁଛି।
ଭାଇ, ଆପଣଙ୍କ ପରିଚୟଟା ଚାହିଁବି।
ମୋର ନାମ ଡକ୍ଟର ଗଣେଶ ବେହେରା। ଜବାହର ନବୋଦୟ ମୁଣ୍ଡଳି କଟକରେ ମୋର ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିଲି। ଏବେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଏବେ ଇଣ୍ଟର୍ନସିପ୍ ଚାଲିଛି ମୋର।
ଭାଇ, ଅନେକ ଅନେକ ସ୍ୱାଗତ କରିବି ଆପଣଙ୍କୁ। ଭାଇ, କେମିତି ଥିଲା ସେ ଜବାହର ନବୋଦୟ ବିଦ୍ୟାଳୟ, ସେ ନବୋଦୟ ଅନୁଭୂତି? ପ୍ରଥମ ତ କିଛି ଗୋଟେ କ୍ୟୁରିୟସ୍ ମୁମେଣ୍ଟ ଆପଣଙ୍କୁ ଜାଣିବାକୁ ଚାହିଁବି।
ନବୋଦୟ ବିଦ୍ୟାଳୟ ଯେହେତୁ ଆମେ ଛୋଟ ପିଲାବେଳୁ ଯାଇଛୁ, ଷଷ୍ଠରୁ ଯାଇଛୁ, ଷଷ୍ଠରୁ +2 ଆମେ ଜୀବନକୁ ଧୀରେ ଧୀରେ ଶିଖିବାଠୁ ନେଇକି ଜୀବନରେ ସବୁ ଜିନିଷ ଅନୁଭୂତି କରିବାଠୁ ପୁରା କ୍ୟାରିୟରର ମୂଳଦୁଆ ପର୍ଯ୍ୟନ୍ତ ଆମେ ସେଇଠି ଅଛୁ। ତେଣୁ ସେଠି ତ ଆମର ବହୁତ କିଛି ମେମୋରି ଅଛି। ଏମିତିକି ପ୍ରଥମେ ଯେତେବେଳେ ଷଷ୍ଠ ଶ୍ରେଣୀରେ ଆମେ ଯାଇଥିଲୁ, ନା ଆମେ କାହାକୁ ଭଲସେ ଜାଣିଛୁ, ନା ଆମେ ଲୋକଙ୍କୁ ଚିହ୍ନିବା ଜାଣିଛୁ, ନା କିଛି ବି ଜାଣିଥିଲୁ। ଯିଏ ଆସିଲା ତା ସହିତ ମିଶିଛୁ ଆମର। ତେଣୁ ସେଇ ଯେଉଁ ଷଷ୍ଠରୁ ଦ୍ୱାଦଶ ଭିତରେ ଆମ ଭିତରେ ବନ୍ଧୁତ୍ୱ, ଯେଉଁ ସାଙ୍ଗମାନଙ୍କ ଭିତରେ ଯେଉଁ ବନ୍ଧୁତ୍ୱ ସୃଷ୍ଟି ହେଇଛି, ତାହା ଗୋଟେ ଅଲଗା ଲେବୁଲର। ଯେମିତିକି ଏବେ ଆମ ଭିତରେ ଏବେ ଯଦି ଆମେ କାହା ସହିତ ଗୋଟେ ସାଙ୍ଗ ହେବାକୁ ଯିବା, ତାହେଲେ ଆମେ ଆଗ ତାକୁ ଆଗକୁ ନେଇକି ତାକୁ ଲୋକ ପାଇଁ ଗୋଟେ ପର୍ସପେକ୍ଟିଭ୍ ତିଆରି ହେଇଯାଉଛି କି ସେ ଲୋକଟା ଏବେ କେମିତି ହେଇଥିବ, ଆମ ସହିତ କେମିତି ବିହେଭ୍ କରିବ। କିନ୍ତୁ ଯେହେତୁ ଆମେ ଷଷ୍ଠରୁ ଅଛୁ, ଷଷ୍ଠରୁ ଦ୍ୱାଦଶର ସେଇ ବନ୍ଧୁତ୍ୱ, ସେ ଗୋଟେ ଆମର କହିଲା ବେଳେ ଯେଉଁ ନିଶ୍ଚଳ ମନୋଭାବର ସହିତ ବନ୍ଧୁତ୍ୱ, ସେଇ ସବୁ ଆମର ନବୋଦୟର ସ୍ମୃତି।
ଭାଇ, କଟକ ନବୋଦୟ ସବୁବେଳେ ପରିଚିତ, ଭାଇ ଆମର ନୟାଗଡ଼ ନବୋଦୟର। ତ ଆପଣଙ୍କର ପ୍ରଥମ ଆର ପ୍ରାରମ୍ଭିକ ଅନୁଭୂତିଟା କେମିତି ଥିଲା? ଷଷ୍ଠ ବେଳେ ଛୋଟ ଛୁଆଟେ ହେଇଥିଲା, ଆପଣ ଯାଇଥିଲେ।
ମୁଁ ଫାଷ୍ଟ ତ କାନ୍ଦ ଲାଗୁଥିଲା, ଫାଷ୍ଟ କାନ୍ଦିକି ଫାଷ୍ଟ ଲାଗୁଥିଲା, ମାନେ ଫାଷ୍ଟ 4 ଦିନ ଭିତରେ ଘରକୁ ପଳେଇବି, ରିଟର୍ନ ପଳେଇବି। ତାପରେ ସେଇଠି ଗୋଟେ ଭଲ ଡିସିସନ୍ ନେଲି ରହିବାକୁ।
ଘରକୁ ପଳେଇଥିଲେ ଆଜି ଡକ୍ଟର ହେଇପାରିଥାନ୍ତେ?
ନା, ନବୋଦୟ ଛାଡ଼ି ଦେଇଥିଲେ ମୁଁ ଏବେ ଯେଉଁ ପୋଜିସନ୍ରେ ଅଛି, ଲାଗୁନି ଆଉ ସେ ପୋଜିସନ୍ ଥିବି ବୋଲି। ନବୋଦୟ ପୁରା ଏମିତି କହିବା କ୍ୟାରିୟର ପୁରା ଗଢ଼ିଦେଲା ମୋର।
ପୁରା କ୍ୟାରିୟର?
ପୁରା କ୍ୟାରିୟର।
ତେବେ ପ୍ରତିକ୍ରିୟା, ପ୍ରଥମ ପ୍ରତିକ୍ରିୟା ଏତେ ବଢ଼ିଆ ଆସୁଛି କି ନବୋଦୟ କ୍ୟାରିୟର ଗଢ଼ି ଦେଇଛି। ମୁଁ ଆହୁରି ଅନେକ ପ୍ରଶ୍ନ ଅଛି, ଆପଣମାନେ ଜମା ବି ଭିଡ଼ିଓରୁ ମୁହଁ ଫେରେଇକି ଯିବେନି, କାରଣ ଅନେକ ପ୍ରଶ୍ନ ଅଛି, ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଆଜି ଆମେ ପାଇବା। କିଛି କ୍ୟୁରିୟସ୍ ମୁମେଣ୍ଟ, ଷଷ୍ଠ ଶ୍ରେଣୀରେ ଯାଇଛନ୍ତି, ମାତ୍ର 10 ବର୍ଷର ଛୁଆଟେ ଯାଇଛି ନବୋଦୟ, କ'ଣ ହେଇଥିଲା, କେମିତି ଆପଣ ଫାଷ୍ଟ ଫାଷ୍ଟ କାହା ସହିତ ମିଶିଥିଲେ, ଦେଖା ହେଇଥିଲେ, କିଛି ଗୋଟେ ମାନେ ଗୋଟେ ବଢ଼ିଆ ମୁମେଣ୍ଟ ଗୋଟେ କହିବେ।
ଷଷ୍ଠରୁ ଯେତେବେଳେ ଆମେ ସମସ୍ତେ ଗଲୁ, ଆମ ନବୋଦୟରେ ସ୍ପେଶିଆଲି 40ଟା ପିଲା ଯାଉଥିଲେ। ଅଲଗା ନବୋଦୟରେ 80ଟା ପିଲା ଯାଉଥିଲେ, ଆମ ନବୋଦୟରେ ଆମେ 40ଟା ପିଲା ଯାଉଥିଲୁ। ସେଥିରୁ 2-3 ଜଣ ପିଲା ଆମର ଅଲଗା ହେଇଗଲେ, ମାନେ ନବୋଦୟ ରହିପାରିଲେନି। ଯେମିତି କହିଲି ସାଙ୍ଗ, ସେ ଛାଡ଼ିକି ଗଲେ ହେରି। ତାପରେ ଧୀରେ ଧୀରେ ଆମେ ଯେଉଁ ପ୍ରଥମେ ଆମ ନବୋଦୟ ଗୋଟେ ପୁରୁଣା ଜାଗାରେ ଥିଲା, ସେଇଠି କ'ଣ ହେଉଥିଲା ନା, ମୋ ସାଙ୍ଗର ଆମ ସାଙ୍ଗ ଜଣେ ସାଙ୍ଗ ବି ସେଇଠି ପଢ଼ୁଥିଲା। ତ ଆମେ ସବୁବେଳେ କ'ଣ କରୁ, ଯେତେବେଳେ ପିଟି କ୍ଲାସ୍ ହୁଏ, ସବୁବେଳେ ଆମ ମନରେ ଥାଏ କି ତାଙ୍କ ଘରକୁ ଯିବୁ, ବୁଲିକି ଆସିବୁ। କିନ୍ତୁ ଆମ ପିଟି ସାର୍ ଏତେ ଷ୍ଟ୍ରିକ୍ଟ ଥାନ୍ତି, ସିଏ ବି ସେଇଠାର, ସିଏ ଜାଣିଥାନ୍ତି, ତ ସିଏ କେତେବେଳେ ଆମକୁ ସେଠିକି ଯିବାକୁ ଛାଡ଼ନ୍ତିନି। ଆମେ ସବୁବେଳେ ଚେଷ୍ଟା କରୁ ଆମେ ଯିବୁ ଯେ, କିନ୍ତୁ ସେଠି ବାଉଣ୍ଡ୍ରି ଡେଇଁକି ଯିବାର, ନବୋଦୟରେ ବାଉଣ୍ଡ୍ରି ଡେଇଁବାଟା ସବୁଠୁ ଗୋଟେ ବଡ଼ ମଜାଦାର ଅନୁଭୂତି।
ଆଉ ଯିଏ ନବୋଦୟ ରହିକି କେତେବେଳେ ନବୋଦୟ ବାଉଣ୍ଡ୍ରି ଡେଇନି, ତାହେଲେ ସେ ନବୋଦୟର କିଛି ନା କିଛି ଗୋଟେ ମିସ୍ କରିଛି।
ତେବେ କହିପାରିବା ବାଉଣ୍ଡ୍ରି ଡେଇଁବାଟା ଗୋଟେ, ଆମେ ତ ଜାଣୁଛେ ଗୋଟେ ବହୁତ ବଡ଼ କଥା, କିନ୍ତୁ ଯିଏ ଡେଇନି ସିଏ ନବୋଦୟରେ ତାହେଲେ ପାଠ ପଢ଼ିନି।
ବହୁତ ବହୁତ ଜିନିଷ ମିସ୍ କରିଛି ସେ ନବୋଦୟର ତାହେଲେ।
ତେବେ ଆପଣ କେବେ ବାଉଣ୍ଡ୍ରି ଡେଇଁଛନ୍ତି?
ମୋର ଲାଷ୍ଟ ଫାଷ୍ଟ ଡରୁଥିଲି, ମୁଁ କେବେ ଡେଇନଥିଲି। ପୁରା ଲାଷ୍ଟ ମୋମେଣ୍ଟରେ, ଲାଷ୍ଟ ପୁରା ବୋର୍ଡ଼ ଏକ୍ଜାମ୍ ସରିଲା, ଆଉ ଗୋଟେ ଏକ୍ଜାମ୍ ବାକି ଥିଲା, ସେଇଦିନ ଯେଉଁମାନେ ଆମ ସ୍କୁଲରେ ଯେଉଁମାନେ ଡେଇଁ ନଥିଲେ, ସେମାନେ ସବୁ ମିଶିକି ଯାଇଥିଲେ ଗୋଟେ ଦିନ। ସେଇଟା ପୁରା ମନେ ଅଛି ସେଇଦିନ ପୁରା।
ତେବେ ସେଦିନ ପୁରା ଡରକେ ଆଗେ ଜିତ ହେଇଗଲା।
ଜିତେ। ସେଇଦିନ ବି ଗୋଟେ ଇଏ ହେଇଥିଲା, ସେଇଦିନ ଗୋଟେ ଆମ୍ବୁଲାନ୍ସ ଆଇଥିଲା। ଆମ୍ବୁଲାନ୍ସକୁ ଆମେ ପୋଲିସ ଭାବିକି, ସେ ଯେଉଁ CPR ଭାବିକି ଆମେ ପୁରା ଲୁଚିକି ପୁରା ସେଇଦିନ ପୁରା ଅବସ୍ଥା
ପୁରା PCR ଗାଡ଼ି ତାକୁ ଭାବିଦେଲେ ପୁରା। ଏବଂ ପୁରା ସମ୍ପୂର୍ଣ୍ଣ ଆପଣ ମଧ୍ୟ ବାଉଣ୍ଡ୍ରି ଦେଇଛନ୍ତି, ସେ କ'ଣ ଅନୁଭୂତି ବାଉଣ୍ଡ୍ରି ଦେଇକି, ମାନେ ସେ ଯେଉଁ ବାଉଣ୍ଡ୍ରିରୁ ବାହାରି ଗଲେ, ମୂଷା ଜନ୍ତାରୁ ବାହାରି ଗଲେ, କେତେ ଖୁସି ଲାଗେ ବର୍ତ୍ତମାନ?
ବହୁତ ବହୁତ ଖୁସି ଲାଗେ। ଏବେ ଯେତେବେଳେ ଆମେ ରହୁଛୁ, ଗୋଟେ ବାହାରେ ରହୁଛୁ, ଘରଠୁ ବାହାରେ, ସେତେବେଳେ ଘର ବାହାରେ ରହୁଥିଲୁ, କିନ୍ତୁ ଆମ ପାଖରେ ଏବେ ରେଷ୍ଟ୍ରିକ୍ସନ୍ ନାହିଁ। ଯେତେବେଳେ ରାତିରେ ଯାଉଛ ଯାଅ, ଯେତେବେଳେ ଆସୁଛ ଆସ, ତମକୁ ଜଗିବାକୁ କେହି ନାହାନ୍ତି। ସେତେବେଳେ ନିଜ ପାଖରେ ଫୋନ୍ ନଥାଏ, କିଛି ନଥାଏ। ମାନେ ଗୋଟେ ଫୋନ୍ ମିଳିଲେ ଗୋଟେ ଖୁସି, ରବିବାର ଆସିଲେ, ଶନିବାର ଆସିଲେ ଯେଉଁ ଖୁସି, ଘରେ ଘର ଲୋକ ଆସିବେ, ମାନେ ସେ ଗୋଟେ ଅଲଗା ପ୍ରକାର ଖୁସି ଥିଲା। କିନ୍ତୁ ଏବେ ସେସବୁକୁ ଦେଖିଲେ ମିସ୍ କରୁଛୁ ଆମେ। ଯେମିତି କଥାରେ ଅଛି କି unless until you leave something, you can't judge his importance or her judge their importance. ସେମିତି ନବୋଦୟ ଥିଲାବେଳେ ଆମକୁ ଲାଗୁଥିଲା ଆମେ ଗୋଟେ ବନ୍ଦ କାରଖାନା ଭିତରେ ଅଛୁ, ଆମକୁ କିଛି ଭଲ ଲାଗୁନଥିଲା। ଲାଗୁଥିଲା ସାର୍ ମାନେ, ମ୍ୟାଡ଼ାମ୍ ମାନେ ଆମକୁ ଜଗିକି ରଖୁଛନ୍ତି, ଆମକୁ ଟିକେ ଫ୍ରିଡ଼ମ୍ ଦେଉନାହାନ୍ତି। କିନ୍ତୁ ଏବେ ଆସିଲେ ଲାଗୁଛି କି ନା, ସେ ଜୀବନଟା ବହୁତ ଅଲଗା ଥିଲା ଆଉ ବହୁତ ବଢ଼ିଆ ଥିଲା।
ବନ୍ଦ କାରଖାନା ଆଜି ପରିଚୟ ଦେଇଦେଇଛି।
ଆଜ୍ଞା।
ତେବେ ଆମେ ମୁଁ ଆଉ ଗୋଟେ ନୂଆ ଟର୍ମ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି ପୁଣି ଥରେ। ବନ୍ଦ କାରଖାନା ଆଜି ପରିଚୟ ଦେଇଦେଇଛି। ଏବଂ ଆମେ ବାଉଣ୍ଡ୍ରି ଡେଇଁବା କଥା ଶୁଣିଲେ, ନବୋଦୟରେ ଆମେ ଶୁଣିଛୁ, ମୁଁ ନିଜେ ନବୋଦୟରେ ପାଠ ପଢ଼ିଛି, ଜାଣିଛି ନବୋଦୟର ଖାଇବାଟା ବେଷ୍ଟ ଥାଏ। ତେବେ ଆପଣଙ୍କର କ'ଣ ଖାଇବା ପସନ୍ଦ ଥିଲା?
ମୋର ସବୁଠୁ ଫେଭରାଇଟ୍ ଥିଲା ଡାଲି। ଆମର ଜଣେ ଫିଜିକ୍ସ ସାର୍ ଥାନ୍ତି, ସେ ସବୁବେଳେ, ଆମେ ସବୁବେଳେ କ'ଣ କରୁ ନା, ଖାଇସାରିଲା ପରେ ଲାଷ୍ଟକୁ ଯେତିକି ଡାଲି ପିଇବ, ଆମେ ଟ୍ରେ ଭର୍ତ୍ତି କରିକି ଡାଲି ପିଉଥିଲୁ। ଆମର ଫିଜିକ୍ସ ସାର୍ ଥିଲେ, ସାର୍ କହୁଥିଲେ, ତୁ ଏଠି ଅଛୁ, ଏତେ ମାଗଣା ଡାଲି ପାଉଛୁ, ପିଉଛୁ, ତୁ ଗଲା ପରେ ଦେଖିବା କେମିତି ପିଇବୁ ଡାଲି। ମୁଁ ବି ସାର୍ଙ୍କୁ ଚ୍ୟାଲେଞ୍ଜ କରିକି ଆସିଥିଲି, ସାର୍ ଏଠି ଅଛି କ'ଣ ଯେଉଁଠି ଅଛି, ମୁଁ ଯେତେବେଳେ ଯେଉଁଠି ବି ଥିବି ଡାଲି ପିଇବି।
ତେବେ ଏବେ ଡାଲି ପିଉଛନ୍ତି?
ଏବେ ପିଉଛି, ହେଲେ ସେଇ ଆଉ ଯେଉଁ ଫିଲ୍ ସହିତ ଥିଲା, ସେଇ ଫିଲ୍ଟା ଆଉ ଆସୁନି ମାନେ।
ଏବେ ତାହେଲେ କଷ୍ଟ ହେଉଛି ତାହେଲେ।
ଆଜ୍ଞା, ବହୁତ ବହୁତ।
ତେବେ ଆପଣ ଆପଣଙ୍କର ଡାଲିକୁ ନେଇକି, ଭାତକୁ ନେଇକି ଏବଂ ଯେଉଁ ମୁଣ୍ଡୁଳି ନବୋଦୟରେ ଆମେ ଶୁଣିଛୁ ବହୁତ ଚିକେନକୁ ନେଇକି ବହୁତ ମାଡ଼ଗୋଳ ହୁଏ, ତାହେଲେ ତାକୁ ନେଇକି କ'ଣ ଅନୁଭୂତି ରହିଛି?
ଚିକେନ୍ ତ ଆଗରୁ ପୁରା, ଏବେ ଯେମିତି ମେସ୍ରେ ପୁରା ମିଳିଯାଉଛି ଅନଲିମିଟେଡ଼, ଯେତେ ଖାଇପାରିଲା, ସେତେବେଳେ ପୁରା ଷ୍ଟ୍ରିକ୍ଟ ଥିଲା, ମାନେ 4 ପିସ୍ ମାନେ 4 ପିସ୍। ସେଥିରେ ପୁଣି ଏପଟ ସେପଟ ହୁଏ। ସେତେବେଳେ ମାନେ ଆମର ଭାତ ଡାଲିଟା ଅଲଗା ଥାଏ, କିନ୍ତୁ ଚିକେନ୍ ପାଇଁ ଗୋଟେ ସେପାରେଟ୍ ଢାଳି ଗୋଟେ କରିବାକୁ ପଡ଼େ। ସେଇଥିପାଇଁ ସେ ଭିତରେ ସିନିୟର ଜୁନିୟର ଏପଟ ମାଡ଼ଗୋଡ଼ି ଆଉ।
ଆପଣ କେବେ ମାଡ଼ଗୋଡ଼ି ହେଇଛନ୍ତି?
ମାଡ଼ଗୋଡ଼ି ନା।
ତେବେ ଆପଣ ତାହେଲେ ଚିକେନକୁ ନେଇକି ଆପଣ ତାହେଲେ ସୁନା ପିଲା ଥିଲେ। ତେବେ ଅନେକ ସମୟ ଆମେ ଦେଖିଛେ
ମାଡ଼ଗୋଡ଼ି ପୁରୀ ପାଇଁ ମାଡ଼ଗୋଡ଼ି ହୁଏ।
ତେବେ ଆପଣ କେତେ ପଟ ପୁରୀ ଖାଆନ୍ତି?
ପୁରୀ 6 7, 6 7 8।
ତେବେ ଆପଣ କେତେ ପଟ ପୁରୀ ଖାଆନ୍ତି?
ମୁଁ ତ ଅଳ୍ପ ଖାଏ, କିନ୍ତୁ ନବୋଦୟର ରବିବାର ମାନେ ତାର ଷ୍ଟାମ୍ପ ଦିଆ ଇଏ ହେଉଛି ପୁରୀ ଡାଲମା, ପୁରୀ ତରକାରୀ। ରବିବାର ମାନେ ପୁରୀ ତରକାରୀ। ଯେଉଁ ନବୋଦୟ ହଉ, ଯେଉଁ ଦେଶର ଯେଉଁଠି ବି ଥାଉ, ପୁରୀ ତରକାରୀ ମାନେ ପୁରୀ ତରକାରୀ।
ତେବେ ଆମେ କହିପାରିବା କି ନବୋଦୟର ରବିବାରର ମାର୍କା ମରା ଖାଇବା ହେଉଛି ପୁରୀ ତରକାରୀ। ଏଇଟା ସରିଲା, ଖାଇବା କଥା ସରିଲା, ଆମର ବାଉଣ୍ଡ୍ରି ଡେଇଁବା କଥା ସରିଲା, ପ୍ରାଥମିକ ଅନୁଭୂତି କଥା ସରିଲା। ଯେତେବେଳେ ଆପଣ ଦଶମ କମ୍ପ୍ଲିଟ୍ ହେଇଗଲା, ହାତରେ ମାତ୍ର ଆଉ 2 ବର୍ଷ, 7 ବର୍ଷରୁ 5 ବର୍ଷ କମ୍ପ୍ଲିଟ୍ ହେଇଗଲା, ତାପରେ ଆପଣଙ୍କର କେମିତି ସେଇ ଟାଇମ୍ରେ ଗୋଟେ ଅପସନ୍ ବି ଥାଏ, ଆମେ ଯେତିକି ଜାଣିଛୁ, ମୁଁ ବି ଜାଣିଛି କି ଆପଣ ଛାଡ଼ିକି ବି ଦଶମ ପରେ ଯାଇପାରିବେ ଏବଂ +2 କଣ୍ଟିନ୍ୟୁ ବି କରିପାରିବେ। ତେବେ ଯେତେବେଳେ 10th ପରୀକ୍ଷା ଦେଇସାରିଲେ, ମନକୁ କ'ଣ ଭାବନା ଆସିଲା? କଣ୍ଟିନ୍ୟୁ କରିବେ ନା ଛାଡ଼ିବେ ନା ରହିବେ?
ନାଇଁ, ମୁଁ ବି ପ୍ରଥମେ ଭାବିଥିଲି ଛାଡ଼ିଦେବି। ମୁଁ ଅଲରେଡ଼ି ଦଶମ ପରେ ଅଲଗା ଜାଗାରେ ଆଡ଼ମିସନ୍ ବି କରିଦେଇଥିଲି, କିନ୍ତୁ ମନରୁ ଗୋଟେ ଗଟ୍ ଫିଲିଙ୍ଗସ୍ ଆସିଲା କି ନାଇଁ, ସାଙ୍ଗମାନେ ଅଛନ୍ତି, ଆଉ ଏତେ ତ 6 ବର୍ଷ ଗଲାଣି ସାଙ୍ଗମାନଙ୍କ ସାଙ୍ଗରେ, ଆଉ 2 ବର୍ଷ ରହିଯିବା, ଆଉ କ୍ୟାରିୟର ପାଇଁ ତ ପଛରେ ମୁଁ ଗୋଟେ ବର୍ଷ 2 ବର୍ଷ ଡ୍ରପ୍ ନେଇକି କିଛି ବି ପ୍ରିପେୟାର କରିପାରିବି। ସେତିକି କାପାବିଲିଟି ମୋ ନିଜ ଉପରେ ମୋ ଭରସା ଥିଲା। ସେଥିପାଇଁ ମୁଁ ଭାବିଲି କି ନାଇଁ, ସାଙ୍ଗମାନଙ୍କ ସାଙ୍ଗରେ ରହିବା, ଆଉ 11 12 ଯଦି ମୁଁ ନବୋଦୟରେ ମିସ୍ କରିଦେବି, ମାନେ ଯେଉଁଟା କଲେଜ ଲାଇଫ୍ ଯେଉଁଟା କହନ୍ତି ଷ୍ଟାର୍ଟିଂ, ଆଉ ସେଇଟା ମିସ୍ କରିଦେଲେ ଭଲ ଲାଗିବନି। ତ ସେଥିପାଇଁ ମୁଁ ନବୋଦୟ ରହିବାକୁ ପୁଣି ଥରେ ଚୁଜ୍ କଲି।
ତେବେ ଆପଣ ଯୁବବର୍ଗଙ୍କୁ ସଜେଷ୍ଟ କରିବେ, କଲେଜ ଲାଇଫ୍ ବାହାରେ କୋଉଠି ବିତଉଛ କି ନ ବିତଉଛ, ନବୋଦୟରେ ବିତାଅ?
ଯଦି ନବୋଦୟରେ ଅଛ ତାହେଲେ ମିସ୍ କରନି। ବାହାର କଲେଜ ଲାଇଫ୍ ତ ଆମେ ଏପର୍ଯ୍ୟନ୍ତ ବି ଜାଣିପାରିଲୁନି କେମିତି, କିନ୍ତୁ ଯଦି ତୁମେ ନବୋଦୟରେ ଅଛ ତାହେଲେ 11 12 ତ ମିସ୍ କରିବା କଥା ହିଁ ନୁହଁ।
ତେବେ ଆପଣଙ୍କର କଲେଜ ଲାଇଫ୍ କେମିତି ଥିଲା, ସେଇ ମୁମେଣ୍ଟର ଅନୁଭୂତି କେମିତି ଥିଲା?
ସେ ମୋମେଣ୍ଟରେ ତ ଡିସାଇଡ଼୍ କରିପାରିନଥିଲି କ'ଣ କରିବି। ସେଠି ସାଇନ୍ସ ଥିଲା ନା ନବୋଦୟରେ, ନବୋଦୟ ସାଇନ୍ସ ଥିଲା, ନହେଲେ ସାଇନ୍ସ ଅରରେ ଆମର HM ଥିଲା, ହୋଟେଲ ଆଣ୍ଡ ଟୁରିଜିମ୍ ମ୍ୟାନେଜମେଣ୍ଟ ହେଲା। ହୋଟେଲ ଆଣ୍ଡ ଟୁରିଜିମ୍ ମ୍ୟାନେଜମେଣ୍ଟ ଥିଲା, କିନ୍ତୁ ଯଦି ଟପ୍ 40ରେ ନ ରହିବ, ଆମର ସେତେବେଳେ ଫାଷ୍ଟ କମ୍ପିଟିସନ୍ ଥିଲା, ଟପ୍ 40ରେ ରହିବାର ଅଛି। ଆମର ଟୋଟାଲ୍ 80 ଜଣ, 80 ଜଣରୁ ଟପ୍ 40କୁ ସାଇନ୍ସ ଦିଆହେବ, ତାପରେ HM।
ମାନେ ପ୍ରଥମ 40 ଜଣ ସାଇନ୍ସ ପାଇବେ, ତାପରେ ପୁଣି ସେମାନଙ୍କର ସିଲେକ୍ସନ୍ ହେବ। ତେବେ ତ ବହୁତ ଚ୍ୟାଲେଞ୍ଜିଂ ମୁମେଣ୍ଟ ଥିବ। କେମିତି କ'ଣ ଥିଲା ସେ ମୁହୂର୍ତ୍ତ ପୁଣି ଆପଣଙ୍କର?
ସେଇଟା ଆଉ ସାଇନ୍ସ ପାଇଁ ପ୍ରିପାରେସନ୍ ପାଇଁ ସେଇଠି ଗୋଟେ ମୁଣ୍ଡରେ ଥିଲା ସାଇନ୍ସ ନେଇକି ରହିବାର ଅଛି ଏଠି, ଆଉ ସାଇନ୍ସ ହେଇଗଲା। ତାପରେ ଏବେ ଚାଲିଛି ଆଉ।
ଏବେ ବର୍ତ୍ତମାନ ସାଇନ୍ସକୁ ନେଇକି ବର୍ତ୍ତମାନ ପୁରା MBBSର କ୍ୟାରିୟର ହେଇଗଲାଣି। ଆପଣମାନେ ଶୁଣିଲେ କି କିଭଳି ଭାବରେ ଥିଲା +2ର ଆରମ୍ଭ, ଆଉ +2 ଆରମ୍ଭ କଲେ, ପାଠ ପଢ଼ିଲେ ଏବଂ ଏବେ ବର୍ତ୍ତମାନ ଅନେକ ଅନେକ ଜାଗାରେ ସମସ୍ତେ ସେଟେଲ୍ ମଧ୍ୟ ହେଉଛନ୍ତି। ସବୁଠୁ ବଡ଼ କଥା, ଯେଉଁ ଜିନିଷ ପାଇଁ କେବେ ଚର୍ଚ୍ଚା ହୁଏନି ଏବଂ ତାକୁ ନେଇକି କିଭଳି ଭାବରେ ଆମେ ଲୋକଲୋଚନକୁ ଆଣିବା ନା, କୁହାଯାଏ କି ନବୋଦୟ ପ୍ରେମ ଗେଟ୍ ଯାଏ ବୋଲି। ଆପଣଙ୍କର ନବୋଦୟକୁ ନେଇକି ପ୍ରେମର ଅନୁଭୂତି କ'ଣ?
ଆମେ ନବୋଦୟରେ ଭଲ ପିଲା ଥିଲୁ, ସେସବୁରୁ ଦୂରରେ ଥିଲି ମୁଁ। ସବୁ ମୋତେ କହନ୍ତି, ତୁ ବସୁ ଗପୁଛୁ, ଇଏ କରୁଛୁ, କିନ୍ତୁ ମୁଁ ସେସବୁରେ ପଶେନି। ମୁଁ ବହୁତ ଭଲ ପିଲାଟା ଥିଲି ନବୋଦୟରେ ଥିଲାବେଳେ। ଖାଲି ଟିକେ ଦୁଷ୍ଟାମି କରୁଥିଲି, ବାକି ଏ ପ୍ରେମ ଫ୍ରେମ ଚକ୍କରରେ ମୁଁ କେତେବେଳେ ବି ପଶିନି ନବୋଦୟରେ।
ଟିକେ ହାଲକା ଦୁଷ୍ଟାମି ଥିଲା ତାହେଲେ?
ଟିକେ ନାହିଁ, ଦୁଷ୍ଟାମି ତ ବହୁତ ଥିଲା। କିନ୍ତୁ ନବୋଦୟରେ ଅଛୁ, ଦୁଷ୍ଟାମି ନବୋଦୟ ନାହିଁ, ସେ ଲାଇଫ୍ଟା ହିଁ ସେଇଆ। ଯଦି ତ ପିଲାବେଳେ ଦୁଷ୍ଟାମି କରିବନି ତ କେତେବେଳେ ଆଉ କରିବା? ଆଉ ଏବେ ବଡ଼ ହେଲେ ଏବେ ଆଉ ଦୁଷ୍ଟାମି ସେଇଟା ଗଣାଯିବନି, ଏବେ ସେଇଟା ଗୋଟେ ଅପରାଧ ଭଳିଆ ପଳାଉଛି ଯାହା ବି କଲେ ବି। ତେଣୁ ଛୋଟ ପିଲାବେଳେ ଯାହା କରୁଛ ସବୁ ମାଫ।
ତେବେ ଦୁଷ୍ଟାମିରେ ଆମେ ଏଠି ପଚାରିବାକୁ ଚାହିଁବା, ଦୁଷ୍ଟାମିରେ କେତେ ଜଣଙ୍କୁ ପଟେଇଥିଲେ?
ମାନେ ସେସବୁ ମୁଁ ପୁଣି ଥରେ କହି ରଖୁଛି, ମୁଁ ଭଲ ପିଲା ଥିଲି, ଏସବୁରେ ମୁଁ ଟିକେ ଇଏ କରିନି। ବାକି ଦୁଷ୍ଟାମି ବହୁତ ହେଇଛି, ମାନେ ଝିଅଙ୍କୁ କମେଣ୍ଟ ମାରିବାଠୁ ନେଇକି ସବୁ ସାର୍ଙ୍କଠୁ ମାଡ଼ ଖାଇବା। ଆଉ ନବୋଦୟରେ ମୋର ସବୁଠୁ ମେମୋରି, ସ୍କୁଲରେ ଏମିତି କେଉଁ ସାର୍ ମ୍ୟାଡ଼ାମ୍ ନଥିଲେ ଯିଏ ମୋତେ ବାଡ଼େଇ ନାହାନ୍ତି। ଆଉ ଶିବ ନାଁ କହିଲେ ନବୋଦୟରେ କେହି ମୋତେ ସମସ୍ତେ ମନେ ରଖିଥାନ୍ତି। ଏବେ ଯାଏଁ ବି ମୋତେ ଖୁସି ଲାଗୁଛି, ଆମର ସପ୍ତମର ସାର୍ ମୋତେ କାଲି ଜଣେ କଲ୍ କରିଥିଲେ କି ଶିବ କେମିତି ଅଛୁ। ମାନେ ସେସବୁ ଗୋଟେ ହୃଦୟ ରୋମାଞ୍ଚ ଭରି ଦେଉଛି ସେସବୁ।
ତେବେ କହିପାରିବା ଗୋଟେ ରୋମାଞ୍ଚ ଭରା ଅନୁଭୂତି ଆପଣଙ୍କୁ ନବୋଦୟ ଦେଇଛି। ଏବଂ ଭାଇ, ଆପଣଙ୍କୁ ପଚାରିବାକୁ ଚାହିଁବି, ନବୋଦୟର ପ୍ରେମ କ'ଣ ସତରେ ଗେଟ୍ ଯାଏ?
ମାନେ କିଛି ପ୍ରେମ ରହୁଛି ଗେଟ୍ ବାହାରକୁ ବି ଯାଉଛି, କିଛି ପ୍ରେମ ପଜ୍ ହେଇକି କିଛି ସମୟ ପାଇଁ 12thରେ ପଜ୍ ହେଇକି ପୁଣି ଷ୍ଟାର୍ଟ ହେଉଛି ଆସିଲା ପରେ। ମୋର ଗୋଟେ ସାଙ୍ଗ ବି ତାର ପଜ୍ ହେଇଯାଇଥିଲା, ପୁଣି ରିଜ୍ୟୁମ୍ କଲା।
ସାଙ୍ଗ ନା ଆପଣ? ସତ କଥା କୁହନ୍ତୁ।
ମୋ ସାଙ୍ଗ, ମୋର ନୁହଁ।
ତେବେ ଆପଣଙ୍କ ପ୍ରେମ ଗେଟ୍ ଯାଏଁ ଯାଇଛି ନା ପୁଣି ଗେଟ୍ ଟୁ ବାହାରିକି ଆସି ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି?
ନା, ମୋର ପ୍ରେମ ହେବ ନାହିଁ, କିନ୍ତୁ ବହୁତ ଜିନିଷ ଚାଲିଥିଲା। ଯେମିତି ହଷ୍ଟେଲ ଭିତରେ ମଝିରେ କ୍ରିକେଟ, ମାନେ ଟିଚର ମାନେ ଏତେ ମନା କରିବା ପରେ ବି ଟିଚର ମାନେ ଖେଳିକି ପୁରା କାନ୍ଥ ପୁରା ବଲ୍ କଲର୍ କରିଦେଉଥିଲୁ। ପୁଣି ଟଏଲେଟ୍ ଭିତରେ ରୋଷେଇ କରୁଥିଲୁ। ଟଏଲେଟ୍ ଭିତରେ ରୋଷେଇ ହଷ୍ଟେଲ ଭିତରେ କରିଦିଏ, କିନ୍ତୁ ଟଏଲେଟ୍ ଭିତରେ ରୋଷେଇ କେବଳ ଆମ ନବୋଦୟରେ ବୋଧେ ହେଉଥିବ।
ଭାଇଙ୍କର କିନ୍ତୁ ଇଣ୍ଟର ନବୋଦୟ ପ୍ରେମ, ଆମର ଗୋଟେ କ୍ଲଷ୍ଟର ହୁଏ, ରିଜନାଲ ହୁଏ। ଗଣେଶ ଭାଇଙ୍କର ସେମିତି ଇଣ୍ଟର ନବୋଦୟ ପ୍ରେମ, କଟକ ଯାଜପୁରର ପୁରା ପ୍ରତିଷ୍ଠାତା ପ୍ରେମ ଭାଇଙ୍କର।
ତେବେ କହିପାରିବା ପ୍ରତିଷ୍ଠାତା ପ୍ରେମ ଧରି ଗଣେଶ ବାବୁ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ଯିଏକି ନବୋଦୟ ଭିତରେ ପ୍ରେମ କରିଛନ୍ତି ନା ଭାଇ?
ନା, ସିଏ ଇଏ କରିଦେଲା ଟିକେ।
ଅନେକ ସମୟରେ ପ୍ରେମକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। ପ୍ରେମକୁ ନେଇକି ଆମେ ଅନେକ ସମୟରେ ଆପଣଙ୍କୁ ଅଧିକ ଅନେକ ଷ୍ଟୋରି ମଧ୍ୟ ଦେଖାଇଛୁ। ଏବେ ସବୁଠୁ ବଡ଼ ପ୍ରଶ୍ନ ଆସିବ ମୋର ନବୋଦୟକୁ ନେଇ। ନବୋଦୟର ରୁଲ୍ସ ଆଣ୍ଡ ରେଗୁଲେସନ୍ ବହୁତ ଟାଇଟ୍ ଏବଂ ସିକ୍ୟୁରିଟି ରିଜନ୍ସରେ ଏବଂ ନିୟମ ଅଧିନିୟମ ଏବଂ ଅନୁଶାସନରେ ନବୋଦୟ ସବୁଠୁ ଆଗରେ ଥାଏ। ତେବେ ଆପଣ କେତେ ନିୟମ ଭାଙ୍ଗିଛନ୍ତି ଏବଂ କେବେ କେତେ ଥର ସସ୍ପେଣ୍ଡ ହେଇଛନ୍ତି ନବୋଦୟରୁ?
ମୋର ଗୋଟେ ଥର ଅଛି ହିଷ୍ଟ୍ରି, ଯାହାହେଲେ ବି ଲୁଚେଇ ତ ହେବନି, କାହିଁକି ନା ରିପୋର୍ଟର ଭାଇ ହେଉଛନ୍ତି ମୋ ସାଙ୍ଗ, ସେ ଜାଣିଶୁଣି କୋଶ୍ଚିନ୍ ଯେହେତୁ ପଚାରୁଛନ୍ତି, ଲୁଚେଇ ତ ହେବନି। ଆଉ ମୁଁ ବି ମୋର ଦୁଷ୍ଟାମିରେ ଗୋଟେ ଥର ତ ବଡ଼ ହିଷ୍ଟ୍ରି ଅଛି, କିନ୍ତୁ ସେଇ ନିୟମାବଳୀ ଯୋଗୁଁ ହିଁ ଆମେ ଯେତିକି ସୁଧୁରିଛୁ, ସେଇ ନିୟମାବଳୀ ଯୋଗୁଁ ହିଁ ସୁଧୁରିଛୁ। ଆଉ ସେଇ ନିୟମାବଳୀ ହିଁ ଆମକୁ ଗୋଟେ ଭଲ ମଣିଷ ଭାବରେ ଗଢ଼ି ଦେଇଛି। ଆମେ ଯେତେବେଳେ ନିଜକୁ ଭାବୁଛୁ, ଦେଖୁଛୁ ଅଲଗା ମାନଙ୍କ ସହିତ ଯେତେବେଳେ ନିଜକୁ କମ୍ପେୟାର କରୁଛୁ, ଭାବୁଛୁ କି ନାଇଁ, ଏଇ ରେଷ୍ଟ୍ରିକ୍ସନ୍ ପାଇଁ ହିଁ ଆମେ ଏବେ ଗୋଟେ ଜାଗାରେ ରହୁଛୁ। ଯେମିତିକି ଆଉ ସେଇ ରେଷ୍ଟ୍ରିକ୍ସନ୍ ପାଇଁ ବି ଆମ ଭିତରେ ଭାଇଚାରାଟା ଆମ ସିନିୟର ଜୁନିୟର ଭିତରେ ବହୁତ ଭଲସେ ଅଛି। ଯେମିତିକି ଏବେ ଡିଫରେଣ୍ଟ ଲେବୁଲରେ ଡିଫରେଣ୍ଟ ଆସୋସିଏସନ୍ ଭିତରେ ନବୋଦୟ ଆସୋସିଏସନ୍ ଯେମିତି ସବୁ ଆଗରେ ଅଛି। ଓଡ଼ିଶାର ଗୋଟେ ନବୋଦୟ ଆଲୁମିନି ଆସୋସିଏସନ୍ ଗୋଟେ ନାଁ ଅଛି, ଅଲ୍ ଇଣ୍ଡିଆରେ ବି ସେମିତି ଆସୋସିଏସନ୍ ସବୁ ଅଛି। ଆଉ ସେସବୁ ଏଇ ରେଷ୍ଟ୍ରିକ୍ସନ୍ ପାଇଁ ହିଁ, ଯେହେତୁ ଅଲଗା କିଛି କରିବାକୁ ଇଏ ମିଳେନି, ଏଇ ଆମର ବଣ୍ଡିଙ୍ଗଟା ଭିତରେ ହେଇଛି, ସେଥିପାଇଁ ସବୁ କିଛି।
ତେବେ ଭାଇ ତ କହିଦେଲେ, ଯେହେତୁ ମୁଁ ତାଙ୍କ ସାଙ୍ଗ, ମୁଁ ତାଙ୍କ ହିଷ୍ଟ୍ରି ବିଷୟରେ ଜାଣିଛି। ତେବେ ଆପଣଙ୍କର ନବୋଦୟର କ'ଣ ହିଷ୍ଟ୍ରି ଥିଲା, କେତେ ଥର ସସ୍ପେଣ୍ଡ ହେଇଛନ୍ତି?
ସସ୍ପେଣ୍ଡ ହେଇନି, କିନ୍ତୁ ଚଟକଣି ଖାଇଛି।
କାହାଠୁ ଚଟକଣି ଖାଇଛନ୍ତି?
ଆମ ହାଉସ୍ ମାଷ୍ଟର।
ସାର୍ଙ୍କ ନାଁ ଆଜି ଆପଣ କ୍ୟାମେରା ସାମ୍ନାରେ ପ୍ରକାଶ କରିଦିଅନ୍ତୁ ପୁରା।
ପ୍ରଦୀପ ସାର୍, ସମସ୍ତେ ଚିହ୍ନିଥିବେ ପ୍ରଦୀପ ସାର୍ଙ୍କୁ। ନବୋଦୟ ଫାଉଣ୍ଡେସନ୍ ବି କୋଚିଂ ପାଇଁ ଯାଆନ୍ତି, ଫିଜିକ୍ସ ପଢ଼ାନ୍ତି। ସାର୍ଙ୍କର ମାନେ ସାର୍ ସବୁବେଳେ ମନା କରନ୍ତି ହଷ୍ଟେଲ ସାମ୍ନାରେ କ୍ରିକେଟ ଖେଳିବାକୁ, କିନ୍ତୁ ଆମେ ଜାଣି ଜାଣି ଜବରଦସ୍ତ ମାନେ ଖେଳୁ ପୁରା।
ତେବେ କହିପାରିବା ସାର୍ଙ୍କର ସେଇ ଗୋଟିଏ ଚାପଡ଼ା ଆଜି ଆପଣଙ୍କୁ ମଣିଷ କରିଦେଇଛି, ଡକ୍ଟର ହେଇପାରିଛନ୍ତି ଆପଣ, ଶ୍ରେୟ ଦେଇପାରିବେ ଆପଣ?
ଆଜ୍ଞା, ସାର୍ ପୁରା ପଢ଼ାପଢ଼ି ପୁରା ଷ୍ଟ୍ରିକ୍ଟ ରଖନ୍ତି, ସେଥିଲାଗି ସେଠୁ ଷ୍ଟ୍ରିକ୍ଟରୁ ଧୀରେ ଧୀରେ ପଢ଼ାପଢ଼ି କରିକି, କିନ୍ତୁ ଗୁଣ ବଦଳିଲାନି। ସେଇ କ୍ରିକେଟ ଆମେ ଖେଳିଲୁ, ତାପରେ ଚଟକଣି ଖାଇଲା ପରେ ବି କ୍ରିକେଟ ଖେଳିଲୁ।
ସାରଙ୍କ ଗ୍ଲାସ୍ ଭଙ୍ଗା ହବ ହାଉସ୍ ବଲ୍ ମାରିକି।
ବଲ୍ ଆମ ହାଉସ୍ ଭାଙ୍ଗେନି, ସାମ୍ନାରେ ଜୁନିୟର ହାଉସ୍ଟା ଥାଏ, ଜୁନିୟର ହାଉସ୍ର କାଚ ଭାଙ୍ଗିଯାଏ। ଆଉ
ତେବେ ଆପଣମାନେ ଶୁଣୁଥିଲେ କି ସାର୍ମାନଙ୍କୁ ମଧ୍ୟ ସାର୍ମାନଙ୍କର ସେଇ ଗୋଟିଏ ଯେଉଁ ଆଶୀର୍ବାଦ ଆମେ କହିପାରିବା, ଆମେ ତ ତାକୁ ଚାପୁଡ଼ା କହିବାନି, ଆଶୀର୍ବାଦ କହିପାରିବା। ବର୍ତ୍ତମାନ ସେଥିରେ ନେଇକି ଆଜି ସମସ୍ତେ ମଣିଷ ହେଇପାରିଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ସମସ୍ତେ ଗୋଟେ ଗୋଟେ ରିନାଉଣ୍ଡ ଜାଗାରେ ଅଛନ୍ତି ଏବଂ ତା ଭିତରେ ଯଦି ଆମେ ଦେଖିବା, ତାହେଲେ ମୁଁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି କି ଆପଣଙ୍କର 7 ବର୍ଷ ପଳେଇଲା, ଆପଣଙ୍କର ବର୍ତ୍ତମାନ 7 ବର୍ଷ ସରିଗଲା ଏବଂ ଆପଣ ବର୍ତ୍ତମାନ ରିନାଉଣ୍ଡ ଜାଗାରେ ଡକ୍ଟର ଅଛନ୍ତି, ଆପଣ ଡକ୍ଟର ଅଛନ୍ତି, ଅଲଗା ଆପଣଙ୍କର କଲିଗ୍ସ ମାନେ ଅଲଗା ଅଲଗା ଜାଗାରେ ଅଛନ୍ତି। ତେବେ ଯେଉଁ ନୂଆ ଛୁଆମାନେ ସେଇ 10 ବର୍ଷର ଆପଣଙ୍କ ଭଳି ଯେଉଁ ଶିଶୁମାନେ ବର୍ତ୍ତମାନ ନବୋଦୟରେ ପାଠ ପଢ଼ୁଛନ୍ତି, ଆପଣ ତାଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ କି ଲାଇଫଟାକୁ କେମିତି ନେଲେ ଆଗାମୀ ଲାଇଫଟା ତାଙ୍କର ପୁଣି ଠିକ୍ ହେବ?
ଏବେ ଯେଉଁମାନେ ସବୁ, ଏବେ ତ କମ୍ପିଟିସନ୍ ବହୁତ ବଢ଼ିଗଲାଣି ନବୋଦୟ ପାଇଁ। ନବୋଦୟ ସାଙ୍ଗେ ସାଙ୍ଗରେ ଆଦର୍ଶ ବିଦ୍ୟାଳୟ ବି ଖୋଲିଗଲାଣି। ତ ଏବେ ନବୋଦୟକୁ ଭାବୁଛନ୍ତି ଆଦର୍ଶ ସହ ସମାନ, କିନ୍ତୁ ଏବେକାର ଆଗ ଭବିଷ୍ୟତ କଥା ତ ଜାଣିନି, କିନ୍ତୁ ଏବେକାର ପରିସ୍ଥିତିରେ ନବୋଦୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ବହୁତ ଡିଫରେଣ୍ଟର ଅଛି। ଯେମିତିକି ନବୋଦୟର ଯେଉଁ ରେସିଡେନ୍ସିଆଲ୍ ଅନୁଭୂତିଟା, ସେଇଟା ହିଁ ମଣିଷ କରିକି ଗଢ଼େ ପିଲାଙ୍କୁ। କାହିଁକିନା ଗୋଟେ ପିଲା ଯଦି ଷଷ୍ଠରୁ ଘର ଛାଡ଼ିକି, ବାପା ମାଆଙ୍କୁ ଛାଡ଼ିକି, ଯାହାକୁ ସେ ସବୁଠୁ ଭଲ ପାଏ ତାଙ୍କୁ ଛାଡ଼ିକି ଆସିକି ସାଙ୍ଗମାନଙ୍କ ଗହଳରେ ରହିକି, ସାର୍ମାନଙ୍କର ରେଷ୍ଟ୍ରିକ୍ସନ୍ ରହିକି ନିଜକୁ ସେ ଗଢ଼ିଛି, ସିଏ ଜୀବନରେ ଯେଉଁଠି ବି ଯାଉ ନିଜକୁ ସମ୍ଭାଳି ପାରିବ। ଯେମିତି ଆମର ଅଛି "ଯେ ଦେଶେ ଯାଇ ସେ ଫଳ ଖାଇ", ସେଇଟା ଆମର ନବୋଦୟ ପିଲାଙ୍କ ଉପରେ ପୁରାପୁରି ପ୍ରଯୁଜ୍ୟ। ଆଦର୍ଶ ବିଦ୍ୟାଳୟ ଯେହେତୁ ଏବେ ପାଇଁ ରେସିଡେନ୍ସିଆଲ୍ ହେଇନି, ପାଠପଢ଼ା ସେଇ CBSE ହେଲେ ବି ଅଲଗା ଜାଗାରେ ବି CBSE ପାଠପଢ଼ା ଅଛି, କିନ୍ତୁ ଏଇ ଯେଉଁ ପୁରା ରେସିଡେନ୍ସିଆଲ୍ ଅନୁଭୂତିଟା ନବୋଦୟର, ମୁଁ କହିବି ଯଦି ବି କେଉଁ ସାନ ଭାଇ ଭଉଣୀମାନେ ନବୋଦୟ ପାଉଛନ୍ତି, ତେବେ କେବେ ବି ସେ ଚାନ୍ସଟିକୁ ମିସ୍ କରନ୍ତୁନି। ଘରୁ ଛାଡ଼ିକି ରହିବାରେ ଟିକେ କଷ୍ଟ ହେବ ପ୍ରଥମେ, କିନ୍ତୁ ଆପଣମାନେ ଥରେ ସାଙ୍ଗମାନଙ୍କ ସହିତ ରହିଗଲା ପରେ, ମିଶିଗଲା ପରେ, ଆଉ ସାର୍ମାନଙ୍କ ସହିତ ତ ମାନେ ଧୀରେ ଧୀରେ ଖାପ ଖୁଆଇଗଲା ପରେ ଆପଣଙ୍କୁ ଲାଗିବ କି ମୁଁ ମୋ ଜୀବନର ସବୁଠୁ ବେଷ୍ଟ 7 ବର୍ଷ ମୋର ପାଇଛନ୍ତି। ଆଉ ସେଇ 7 ବର୍ଷ ତୁମକୁ ଜୀବନରେ ଏମିତି ଏକ୍ସପିରିଏନ୍ସ ଦେବ, ମାନେ ଭଲ ୱେରେ ଦେବ, ଖରାପ ୱେରେ ଦେବ, ତୁମ ଜୀବନର ପ୍ରତିଟି ମୁହୂର୍ତ୍ତ। ଯେମିତି ଆମର କହନ୍ତି କି ଗୀତାରେ ସବୁ ଇଏର ସଲ୍ୟୁସନ୍ ଅଛି, ସେମିତି ମୋତେ ଲାଗେ କି ମୋ ନବୋଦୟ ଅନୁଭୂତିରେ ମୁଁ ସବୁ ଜିନିଷର ଏକ୍ସପିରିଏନ୍ସ କରିଦେଇଛି, ଯେଉଁଟାକି ମୋତେ ମୋ ଫ୍ୟୁଚରରେ ମୁଁ ସବୁ ପ୍ରୋବ୍ଲେମ୍ ପାଇଁ ମୋତେ ସଲ୍ୟୁସନ୍ ଦିଏ।
ତ ଅନେକ ଅନେକ ଧନ୍ୟବାଦ ଚାହିଁବି। ଆପଣମାନେ ଗୋଟେ ବଡ଼ କଥା ଜାଣିଲେ କି ନବୋଦୟର ଜୀବନ ଗୀତାର ପ୍ରତିଟି ସ୍କନ୍ଦ ସହିତ ସମାନ। ଏବଂ ଆପଣଙ୍କ ପ୍ରତିକ୍ରିୟା ଚାହିଁବି କି ଆପଣଙ୍କ ଭଳି ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ ପାଠ ପଢ଼ିବାକୁ, ଯେଉଁମାନେ ବର୍ତ୍ତମାନ ନବମ ଦଶମରେ ପଢ଼ୁଛନ୍ତି, ଯେଉଁମାନଙ୍କ କ୍ୟାରିୟର ଆଗକୁ ଅଛି, ସେମାନଙ୍କୁ ଆପଣଙ୍କର କ'ଣ ମେସେଜ ରହିବ, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଏବେ କ'ଣ ହେଲାଣି ନା, ଏବେ ସମସ୍ତେ 12th pass କଲେ ସମସ୍ତେ ଅଛନ୍ତି ମେଡ଼ିକାଲ କରିବେ କିମ୍ବା ଇଞ୍ଜିନିୟରିଂ କରିବେ, ଏ ଦୁଇଟା ହିଁ ଟୋଟାଲ୍ ହେଇଯାଉଛି। କିନ୍ତୁ ଅଲଗା ବହୁତ ବହୁତ ଭଲ ବି ଅଛି ଫିଲ୍ଡ, ସେଟା ବି ଟିକେ ଦେଖନ୍ତୁ। କିନ୍ତୁ ସମସ୍ତେ ଏବେ 10thକୁ ଆସିଲେ ବି ସେ ଷ୍ଟ୍ରେସ୍ ହେଇଯାଉଛନ୍ତି। କିନ୍ତୁ ଷ୍ଟ୍ରେସ୍ ନ ହୁଅନ୍ତୁ, ପଢ଼ାପଢ଼ି ସାଙ୍ଗରେ ଖେଳା ଖେଳି ବି କରନ୍ତୁ। CCA ଗୋଟେ ହୁଏ ଆମର ନବୋଦୟରେ ଫେମସ୍, ସେଇଟା କୋ କରିକୁଲାର ଆକ୍ଟିଭିଟିଜ୍, ଆଉ ସ୍ପୋର୍ଟସ୍ ବି ହୁଏ। ନବୋଦୟ ପିଲାମାନେ ପାଠପଢ଼ାରେ ଆଉ ସ୍ପୋର୍ଟସରେ ବି ଆଗୁଆ। ସେ ସ୍ପୋର୍ଟସଟା ଏବେ ଟିକେ ଦେଖାଯାଉନି, ସେଇଟା ଟିକେ ଆଉ ଥରେ ଇଏ କରନ୍ତୁ, ସ୍ପୋର୍ଟସ୍ କରନ୍ତୁ। CC act. ହଁ, ପ୍ରେମ ତ ଜୀବନ ଗୋଟେ ଲାଇଫ୍ର ଗୋଟେ ଅଙ୍ଗ, ସେଇଟା କିନ୍ତୁ ମଷ୍ଟ। ସେଇଟା ହେଲେ ଇନ୍ସପିରେସନ୍ ମିଳିବ ପଢ଼ିବାକୁ ସବୁ।
ସାର୍, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ପ୍ରେମ କରନ୍ତୁ ନା କରନ୍ତୁନି ନବୋଦୟ ଲାଇଫରେ?
ହଉଛି ଯଦି କରନ୍ତୁ, କାହିଁ ଛାଡ଼ିବେ? ବାକି ନବୋଦୟରେ ଯେମିତି ଭାଇ କହିଲେ, ପାଠପଢ଼ା କେବଳ ନୁହଁ, ଖେଳକୁଦ, ନାଚ ଗୀତରୁ ଷ୍ଟାର୍ଟ କରି ସବୁଥିରେ ଆଗରେ ନବୋଦୟରେ। CCA activity ଯେଉଁଟା ଏବେ ବୋଧହୁଏ ବନ୍ଦ ହେଇଯାଇଛି, କିନ୍ତୁ ସେଇଟା ଗୋଟେ ବେଷ୍ଟ ଥିଲା ନବୋଦୟର, ମାନେ ସବୁ ପ୍ରକାର ଫିଲ୍ଡରେ ଏକ୍ସପୋଜର୍। ଆମର ପିଲା କେବଳ ପାଠରେ ଯେ ଡାକ୍ତର, ଇଞ୍ଜିନିୟର ହେଇକି କି ସାଇଣ୍ଟିଷ୍ଟ ହେଇକି ଆଗରେ ଅଛନ୍ତି ସେମିତି ନୁହଁ, ଖେଳରେ ବହୁତ ଭଲ ଭଲ ଖେଳାଳି ହେଇକି ନ୍ୟାସନାଲ୍ ଉପରେ ବି ଯାଇଛନ୍ତି। ଆଉ ବହୁତ ଜାଗାରେ ଆମ ନବୋଦୟର ଛାପ ରହିଛି। ଆଉ ଆମ ନବୋଦୟର ଯେଉଁ ଆସୋସିଏସନ୍ ରହିଛି, ଓଡ଼ିଶାର ଆସୋସିଏସନ୍, ଭାରତର ଆସୋସିଏସନ୍, ସିଏ ବି ଗୋଟେ ବହୁତ ମଜବୁତ ସ୍ଥିତିରେ ଅଛି।
ଏହା କହିବି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଅନେକ ଅନେକ ଧନ୍ୟବାଦ ଚାହିଁବି ସାର୍, ଆପଣ ବିଜି ସେଡ୍ୟୁଲ୍ କାଢ଼ିକି ଆପଣଙ୍କୁ ଆମକୁ ଟାଇମ୍ ଦେଲେ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମ ପାଖରେ ଦୁଇ ଜଣ ଡାକ୍ତର ଥିଲେ କି ଯେଉଁମାନେ ବର୍ତ୍ତମାନ ଇଣ୍ଟର୍ନସିପ୍ କରୁଛନ୍ତି ଏବଂ ସେମାନେ ଆଗକୁ ରୋଗୀ ସେବା ମଧ୍ୟ କରିବେ। ଏବଂ ତା ଭିତରେ ଯଦି ଆମେ କହିପାରିବା, ମୁଁ ବି ମଧ୍ୟ ଜଣେ ନବୋଦୟ ଛାତ୍ର, ମୁଁ ବି ସାମ୍ବାଦିକତା କରୁଛି, ମୁଁ ମୋର ପ୍ରଫେସନାଲ ଫିଲ୍ଡରେ ମଧ୍ୟ ବର୍ତ୍ତମାନ କାମ କରୁଛି। ଏବଂ ନବୋଦୟ ଗୋଟିଏ ଏମିତିଆ ଜାଗା, ଜବାହର ନବୋଦୟ ବିଦ୍ୟାଳୟ ଗୋଟିଏ ଏମିତିଆ ଭୂସ୍ୱର୍ଗ ଯେଉଁଠି ଆମେ କହିପାରିବା ତାକୁ ଗୀତା ସହିତ ବି ସମାନ କରିପାରିବା। ଯେମିତି ଆମେ ଗୀତାରେ ଦେଖିଛେ କି ଗୀତାର ପ୍ରତିଟି ସ୍କନ୍ଦ, ପ୍ରତିଟି ପୁରାଣ ଆମକୁ ଜୀବନକୁ ଲଢ଼ିବା ସହିତ ଜୀବନରେ ପ୍ରତିଟି ଷ୍ଟେପ୍ରେ ଲଢ଼ିବା ପାଇଁ ସହଯୋଗ କରେ, ସେମିତି ନବୋଦୟର ପ୍ରତିଟି ଅନୁଭୂତି ଆମକୁ ଲଢ଼ିବା ପାଇଁ ସହଯୋଗ କରେ, ଜୀବନରେ ବଢ଼ିବା ପାଇଁ ସହଯୋଗ କରେ। ଏବଂ ଯଦି ଆମେ କହିପାରିବା ତାହେଲେ ଜୀବନର 7 ବର୍ଷ, ଷଷ୍ଠ ଶ୍ରେଣୀରୁ ନେଇ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଜୀବନ 7 ବର୍ଷ ଯଦି ଆପଣ ନବୋଦୟରେ କାଟିଛନ୍ତି, ତାହେଲେ ଆପଣ ଜୀବନରେ ଯେତେ ଝଡ଼ଝଞ୍ଜା ଆସୁ, ଯେତେ ଅସୁବିଧା ଆସୁ, ଆପଣ ସବୁକୁ ସାମ୍ନା କରିପାରିବେ। ଏବଂ ନବୋଦୟ ଗୋଟିଏ ଏଇଭଳି ମହାଦ୍ରୁମ ଯାହାକି ଆପଣଙ୍କୁ ଛୋଟରୁ ବଡ଼ କରିବ ଏବଂ ଆପଣଙ୍କର ସେଇ ସ୍ୱପ୍ନକୁ ସାକାର କରିବାରେ ଗୋଟେ ସଞ୍ଜୀବନୀ ପାଲଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।